ତ ହଁ ଭାଇ, ଫ୍ଲିପକାର୍ଟ ଆଉ ଆମାଜନରେ ସବୁଠାରୁ ମାନେ ବଡ଼ ସେଲ୍ ଷ୍ଟାର୍ଟ ହେବାକୁ ଯାଉଛି 26 ସେପ୍ଟେମ୍ବର। ଆପଣ ଯଦି ବି ଭିଆଇପି କିମ୍ବା ପ୍ଲସ୍ ମେମ୍ବର ହୋଇଥିବେ ନା, 26 ସେପ୍ଟେମ୍ବର ମାନେ ସେଲ୍କୁ ଆକ୍ସେସ୍ କରିପାରିବେ। ଆଉ ଯଦି ବି ନର୍ମାଲ ମେମ୍ବର ହୋଇଥିବେ, ତାହେଲେ 27 ସେପ୍ଟେମ୍ବର ଆପଣମାନଙ୍କ ପାଇଁ ସେଲ୍ ମାନେ ଷ୍ଟାର୍ଟ ହେବ। କିନ୍ତୁ ଯଦି ଆପଣଙ୍କର ଗୋଟେ ପ୍ଲାନ୍ ରହିଛି ଆଇଫୋନ୍ ମାନେ ଏଇ ଯେଉଁ ସେଲ୍ରେ କିଣିବା ପାଇଁ, ସେ ଆଇଫୋନ୍ 11 ହଉ, 12 ହଉ, 13 ହଉ, 14 ହଉ କିମ୍ବା 15 ହଉ କିମ୍ବା 16 ହଉ, ତାହେଲେ ଏଇ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖ। ପ୍ରାଇସ୍ ମାନେ ଆଇଫୋନ୍ 11 ଠାରୁ 16 ପର୍ଯ୍ୟନ୍ତ ସବୁ କିଛି କହିବି, କେତେରେ ମାନେ କ'ଣ ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ଭାଇ, ଆଇଫୋନ୍ କେବଳ ₹25,000ରୁ ଷ୍ଟାର୍ଟ ହେବାକୁ ଯାଉଛି, କେବଳ ₹25,000। ତା ସହିତ ଯଦି ଆପଣଙ୍କ ପାଖରେ ଏଇସବୁ ବ୍ୟାଙ୍କ ଆକାଉଣ୍ଟର କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ରହିଥିବ ନା, ତାହେଲେ ଆହୁରି ମାନେ ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ଯେପରି ଆମାଜନର ଏସ୍ବିଆଇର ଯଦି ଆପଣମାନେ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ରହିଥିବ, ବହୁତ ହି ଭଲ କଥା। ସେପରି ଯଦି ବି ଫ୍ଲିପକାର୍ଟରେ ଆପଣମାନେ ଆଇଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଚଡିଏଫ୍ସିର କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ହେଉ କିମ୍ବା ଆକ୍ସିସ୍ ବ୍ୟାଙ୍କ ଫ୍ଲିପକାର୍ଟର ଯେଉଁ ରହିଛି ନା, ତାର କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ଥିବା ନିହାତି ଦରକାର। ଚାଲ, ପ୍ରଥମେ ମାନେ ଷ୍ଟାର୍ଟ କରିବା ଆଇଫୋନ୍ 11 ଠାରୁ। ଆଇଫୋନ୍ 11 ଆପଣଙ୍କୁ ସେଲ୍ରେ ଭାଇ ₹20,000ରୁ ₹25,000 ଭିତରେ ଦେଖିବାକୁ ମିଳିଯିବ। ହଁ ଭାଇ, ₹20,000ରୁ ₹25,000। ତ ଆପଣ କହିବେ, ଭାଇ, ₹20,000ରୁ ₹25 ଭିତରେ ଆଇଫୋନ୍ 11 ସବୁ ଅଛି, ଠିକ୍ ଅଛି ଭାଇ, କେବଳ ଗୋଟିଏ ପ୍ରୋବ୍ଲେମ୍ ଦେଖିବାକୁ ମିଳିଛି ଯେ କି ଏଇଟା ମାନେ 4G ରହିଛି, 5G ନୁହଁ। କେବଳ ଏଇଟା ହିଁ ପ୍ରୋବ୍ଲେମ୍ ରହିଛି। 4G ଚଲାଇ ପାରିବେ, 5G ଜମାରୁ ନୁହଁ। ତାପରେ ଆସିଛି ଆଇଫୋନ୍ 12। ଦେଖ ଭାଇ, ୟାର ମାନେ ପ୍ରାଇସ୍ ଏବେ ରହିଛି ₹38,000, କିନ୍ତୁ ସେଲ୍ରେ ଆପଣଙ୍କୁ ₹30,000ରୁ ₹35,000 ଭିତରେ ଦେଖିବାକୁ ମିଳିଯିବ। ଏଇଟା ପୁରା ଗ୍ୟାରେଣ୍ଟି, ₹30,000ରୁ ₹35,000 ଭିତରେ ଦେଖିବାକୁ ମିଳିଯିବ। ହେଲେ ଏଇଟା ମାନେ ଗୋଟେ 5G phone ରହିଛି, 4G ନୁହଁ। ଆଉ ବାକି ମାନେ କ୍ୟାମେରା ଭଲ ଦେଖିବାକୁ ମିଳିଯାଉଛି, ପ୍ରୋସେସର ତ ଭଲ ରହିଛି। ଆପଣମାନେ ଜାଣିଥିବେ ଆଇଫୋନ୍ର କ୍ୟାମେରା, ଡିସପ୍ଲେ କେମିତି ମାନେ କ'ଣ ସବୁ ରହିଛି ଆଇଫୋନ୍। ତ ୟାର ମାନେ ପ୍ରାଇସ୍ ₹35,000ରୁ ₹30,000 ଭିତରେ ଦେଖିବାକୁ ମିଳିଯିବ, ଏଇଟା ପୁରା ଗ୍ୟାରେଣ୍ଟି। ତାପରେ ଆସିଛି ଆଇଫୋନ୍ 13। ଦେଖ ଭାଇ, ମୋତେ କାହିଁ ଲାଗୁଛି ଆଇଫୋନ୍ 13 ମାନେ ଏଇ ବର୍ଷ ସବୁଠାରୁ ଅଧିକା ମାନେ ଲୋକ ହିଁ ଆଇଫୋନ୍ 13କୁ ହିଁ କିଣିବେ, କାହିଁକିନା ୟାର ପ୍ରାଇସ୍ ମାନେ ଯେଉଁ ହିସାବରେ ଆସିବ ନା, ପୁରା କିଲର ପ୍ରାଇସ୍ କହି ନେଇପାରିବେ। ତ ଏବେ ମାନେ ୟାର ପ୍ରାଇସ୍ ରହିଛି ₹48,000। ଆମାଜନ୍ ଆପଣଙ୍କୁ ₹48,000 ଭିତରେ ଦେଖିବାକୁ ମିଳିଯାଉଛି, କିନ୍ତୁ ଇଏ ମାନେ ₹40,000ରୁ ₹45,000 ଭିତରେ ଦେଖିବାକୁ ମିଳିଯିବ ଆଇଫୋନ୍ 13। ତାପରେ ଆସିଛି ଆଇଫୋନ୍ 14। ଦେଖ ଭାଇ, ୟାର ମାନେ ପ୍ରାଇସ୍ ଏବେ ରହିଛି ₹58,000, କିନ୍ତୁ ଇଏ ଆପଣମାନଙ୍କୁ 50,000ରୁ 55,000 ଭିତରେ ଦେଖିବାକୁ ମିଳିଯିବ, 50,000ରୁ 55,000। ସହିତ ଆଇଫୋନ୍ 14 ପ୍ଲସ୍। ତ ଆଇଫୋନ୍ 14 ଆଉ 14 ପ୍ଲସ୍ରେ କେବଳ ଟିକେ ମାନେ ଏପଟ ସେପଟ ରହିଛି, ଯାହାକି ଡିସପ୍ଲେ ମାନେ ଟିକେ ବଡ଼ ଦେଖିବାକୁ ମିଳିଯାଉଛି, ବ୍ୟାଟେରୀ ଏମ୍ଏଚ୍ ଟିକେ ବଡ଼ ଦେଖିବାକୁ ମିଳିଯାଉଛି, ବାକି ମାନେ ସେମ୍ ହିଁ ରହିଛି। ତ ୟାର ମାନେ ପ୍ରାଇସ୍ ରହିଛି ଏବେ ₹60,000। ତ ଇଏ ଆପଣଙ୍କୁ 55,000 ଭିତରେ ଦେଖିବାକୁ ମିଳିଯିବ, ନିହାତି 55,000। ତାପରେ ଆସିଛି ଆଇଫୋନ୍ 15। ଦେଖ ଭାଇ, ୟାର ମାନେ ପ୍ରାଇସ୍ ରହିଛି ₹64,000, ₹64,000 ମାନେ ଦେଖିବାକୁ ମିଳିଯାଉଛି। ଇଏ ଆପଣଙ୍କୁ ମୁଁ ନିହାତି କହୁଛି 55ରୁ 60,000 ଭିତରେ ଆସିବ, ଏଇ ପ୍ରାଇସ୍ରେ ହିଁ ଆସିବ। ମୁଁ ମାନେ ସବୁକିଛି ନନ୍ ପ୍ରୋ ଭେରିଏଣ୍ଟର ମାନେ ପ୍ରାଇସ୍ କହିଥିଲି, ଆଇଫୋନ୍ 11, 12, 13, 14, 14 ପ୍ଲସ୍, 15, ଠିକ୍ ଅଛି। 16 କହିବିନି, କାହିଁକିନା 16 ଏତେ ମାନେ ଡିସକାଉଣ୍ଟ ଦେଖିବାକୁ ମିଳିବନି, ଏବେ ବି ମାନେ ଲଞ୍ଚ ହେଇଛି। ତା ସହିତ ପ୍ରୋ ମଡ଼େଲର ମାନେ ମୁଁ ପ୍ରାଇସ୍ କଥା କହିଲିନି, କାହିଁକିନା ସେଥିରେ ମାନେ ବହୁତ କମ୍ ଡିସକାଉଣ୍ଟ ଦେଖିବାକୁ ମିଳିବ, କାହିଁକିନା ଏତେ ଲୋକମାନେ ପ୍ରୋ ଭେରିଏଣ୍ଟ ମାନେ ନିଅନ୍ତି ନାହିଁ, ନନ୍ ପ୍ରୋ ଭେରିଏଣ୍ଟ ମାନେ ନିଅନ୍ତି। ତଥାପି ମାନେ ଆଜି ମାନେ ପ୍ରାଇସ୍ ମାନେ ରିଭିଲ୍ ହେବାକୁ ଯାଉଛି ଆଇଫୋନ୍ 15 ସିରିଜ୍। ତାପରେ ଫ୍ଲିପକାର୍ଟ ଆପ୍ଲିକେସନକୁ ଓପନ୍ କରିବେ, ଠିକ୍ ଅଛି। ଓପନ୍ କରିସାରିବା ପରେ ମୋବାଇଲ୍ ସେକ୍ସନ୍ ଉପରେ ଯିବେ, ତାପରେ ଏଇଠି ଆପଣଙ୍କୁ ଆଇଫୋନ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆଇଫୋନ୍ 15 ଆପଣ ଦେଖିପାରୁଛନ୍ତି, ବ୍ୟାନର୍ ମାନେ ଚାଲିଛି। ଏଇଠି ମାନେ ପ୍ରାଇସ୍ ରିଭିଲ୍ ହେବାକୁ ଯାଉଛି। ଆଇଫୋନ୍ 15 ପ୍ରୋ ବି ମାନେ ପ୍ରାଇସ୍ ରିଭିଲ୍ ହେବାକୁ ଯିବ, ଆଇଫୋନ୍ 15 ପ୍ଲସ୍, ତାପରେ 15 ପ୍ରୋ ମ୍ୟାକ୍ସ ବି ଦେଖିବାକୁ ମିଳିଯାଉଛି। ଆଉ ଆଇଫୋନ୍ 16 ସିରିଜ୍ ତ ଏବେ ଆସିଲା ନା, ଆଜି ମାନେ ରିଭିଲ୍ ହେବ ପ୍ରାଇସ୍। ତ ଆଇଫୋନ୍ ମାନେ ସବୁକିଛି ପ୍ରାଇସ୍ କହିଦେଲି, କେଉଁ ଆଇଫୋନ୍ କେତେ ମାନେ ପ୍ରାଇସ୍ରେ ଦେଖିବାକୁ ମିଳିଯିବ। ତ ଆହୁରି ମାନେ ଆଗକୁ ମୁଁ ସ୍ମାର୍ଟଫୋନ୍ ଉପରେ ଭିଡ଼ିଓ ନେଇକି ଆସିବି, 10,000, 15,000, 20,000, ଏଇ ହିସାବରେ ମୁଁ ଭାବୁଛି ଗୋଟେ ଭିଡ଼ିଓ ନେଇକି ଆସିବି। ତ ଆପଣ ଯଦି ବି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ନିହାତି ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ରଖିଥାନ୍ତୁ, ଭିଡ଼ିଓକୁ ବି ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଆଇଫୋନ୍ ଲଭର, ଗୋଟେ ଆଇଫୋନ୍ କିଣିବା ପାଇଁ ଚାହୁଁଛନ୍ତି ତଗଡ଼ା ଡିସକାଉଣ୍ଟରେ, ତାଙ୍କୁ ଭିଡ଼ିଓ ସେୟାର କରିଦିଅ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ।